ଉଠୁଛି ପଡ଼ୁଛି ନୂଆପଡ଼ା। ଉପନିର୍ବାଚନ ପାଇଁ ସମସ୍ତ ରାଜନୀତିକ ଦଳ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ଭୋଟରକୁ ମନାଇବା ପାଇଁ ଚେଷ୍ଟା କରୁଛନ୍ତି। ବିଜେପି ପଛରେ ନାହିଁ, କଂଗ୍ରେସ ପଛରେ ନାହିଁ, ବିଜେଡ଼ି ମଧ୍ୟ ପଛରେ ନାହିଁ। ସମସ୍ତେ ନିଜ ନିଜ ଜୋନ୍ ହିସାବରେ କାମ କରୁଛନ୍ତି। କିନ୍ତୁ ଏବେ ଗୋଟିଏ ଖବର ସାମ୍ନାକୁ ଆସୁଛି ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ବିଜୁ ଜନତା ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, 24 ବର୍ଷ ଧରି ଓଡ଼ିଶାକୁ କ୍ଷମତା କରିଥିବା ନବୀନ ପଟ୍ଟନାୟକ ନୂଆପଡ଼ା ଯାଇପାରନ୍ତି, ଅର୍ଥାତ୍ ଖୁବଶୀଘ୍ର ନୂଆପଡ଼ା ଯିବେ ବୋଲି କୁହାଯାଉଛି। ଏ ଉପରେ ଆଲୋଚନା କରିବା। ଖୁବଶୀଘ୍ର ନୂଆପଡ଼ା ଯାଇପାରନ୍ତି ନବୀନ ପଟ୍ଟନାୟକ, କୁହାଯାଉଛି ବିଶ୍ୱସ୍ତ ସୂତ୍ରରୁ ଯେ ଖୁବଶୀଘ୍ର ନୂଆପଡ଼ା ଯାଇପାରନ୍ତି। ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ନବୀନ ପଟ୍ଟନାୟକ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ନୂଆପଡ଼ାବାସୀଙ୍କୁ ନବୀନ ପଟ୍ଟନାୟକ କ'ଣ କହିବେ? ନବୀନଙ୍କ କଥାରେ ଭୋଟର ଯିବେ ତ, ବା ନବୀନଙ୍କ କଥାରେ ଭୋଟର ଭୋଟ ଦେବେ ତ? ଲୋକେ ନବୀନଙ୍କୁ ପ୍ରଶ୍ନ କରିବେ କି? ରାଜୁଙ୍କ ଭୋଟ ବିଜେଡ଼ିକୁ ଆସିବ କି? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଥିପାଇଁ ଏ ଆଲୋଚନାର ବିଷୟବସ୍ତୁ ଯେ ଖୁବଶୀଘ୍ର ନୂଆପଡ଼ାକୁ ଯିବେ ଦଳର ସୁପ୍ରିମୋ, ବିଜୁ ଜନତା ଦଳର ହର୍ତ୍ତାକର୍ତ୍ତା ନବୀନ ପଟ୍ଟନାୟକ। ଯିବାର ଆବଶ୍ୟକତା ମଧ୍ୟ ରହିଛି। ଯେତେବେଳେ ନୂଆପଡ଼ାବାସୀ କହୁଛନ୍ତି ଯେ ସ୍ନେହାଙ୍ଗିନୀ ଛୁରିଆ ନିଜ ଅଞ୍ଚଳର ନୁହନ୍ତି, ସ୍ନେହାଙ୍ଗିନୀ ଛୁରିଆ ଅତାବିରାରୁ ଆସି ଏଠି ନିର୍ବାଚନ ଲଢ଼ିବେ, ଆମେ କେଉଁ ହିସାବରେ ଭୋଟ ଦେବୁ, ଏକଥା ଯେତେବେଳେ କହୁଛନ୍ତି, ଇଏ ମୁଡ୍କୁ ପରିବର୍ତ୍ତନ କରିବା ପାଇଁ, ଜନତାଙ୍କ ଭୋଟରଙ୍କ ମୁଡ୍କୁ ପରିବର୍ତ୍ତନ କରିବା ପାଇଁ ବିଜୁ ଜନତା ଦଳ ଗୋଟେ ଷ୍ଟ୍ରୋକ୍ ଖେଳିପାରେ। ଇଏ ଷ୍ଟ୍ରୋକ୍ ଏଇଆ ହେଇପାରେ ଯେ ନବୀନ ପଟ୍ଟନାୟକ ନୂଆପଡ଼ାକୁ ଯାଇପାରନ୍ତି। କେବେ ଯିବେ ଏବଂ କ'ଣ ତାଙ୍କର ମୁଦ୍ଦା ରହିବ, କେଉଁ କେଉଁ କଥା ନୂଆପଡ଼ାବାସୀଙ୍କୁ କହିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଖବର ଆସୁଛି ଯେ ଏଇ ଅଳ୍ପ ଦିନ ଭିତରେ, ଅର୍ଥାତ୍ ଏଇ ସପ୍ତାହ ଭିତରେ ଯାଇପାରନ୍ତି। ଏକଥା ମଧ୍ୟ କୁହାଯାଉଛି ଯେ ଥରେ ନୁହେଁ, ଦୁଇ ଦୁଇ ଥର ଯିବେ ମଧ୍ୟ, ଏକଥା ମଧ୍ୟ କୁହାଯାଉଛି। ନୂଆପଡ଼ାରେ 11 ତାରିଖରେ ଭୋଟ ହେବ, ନଭେମ୍ବର 11ରେ, ଏବଂ 14 ତାରିଖରେ ଭୋଟ ଗଣତି ହେବ। ସେଇଦିନ ହିଁ ଜଣାପଡ଼ିଯିବ ଯେ ନୂଆପଡ଼ାର ପରବର୍ତ୍ତୀ ବିଧାୟକ କିଏ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କର ସେଠି ଭଲ ଦବଦବା ଥିଲା, ରାଜେନ୍ଦ୍ର ଢୋଲକିଆଙ୍କର ଭଲ ପକଡ଼ ଥିଲା ଏବଂ ଇଏ ପକଡ଼କୁ କେମିତି ବଞ୍ଚାଇ ରଖିବ, ଇଏ ଯେଉଁ ପତିଆରା ରହିଛି ବିଜୁ ଜନତା ଦଳ, ତାକୁ କେମିତି ରଖିପାରିବ, ସେ ଦିଗରେ ବିଜୁ ଜନତା ଦଳ ନେତାମାନେ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଉପକୂଳର ନେତାମାନେ ପଶ୍ଚିମ ଓଡ଼ିଶାରେ ଯାଇ ଡେରା ପକାଇଛନ୍ତି। ଯୁବବର୍ଗ କଥା କୁହାଯାଉ, ମହିଳା କଥା କୁହାଯାଉ, ସମସ୍ତେ ଜି ଜାନ୍ ଲଗାଇ ଦେଇଛନ୍ତି ଯେ ଇଏ ସିଟ୍କୁ ହାତେଇବା ପାଇଁ। କିନ୍ତୁ ଜନତାଙ୍କ ମୁଡ୍ କ'ଣ ରହିଛି, ନବୀନ କ'ଣ କହିବେ, ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ। କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିର ପକଡ଼ ସେଠାରେ ଠିକ୍ ଥିବା କୁହାଯାଉଥିବା ବେଳେ ତାକୁ ମାତ୍ ଦେବା ପାଇଁ କଂଗ୍ରେସ ମଧ୍ୟ ଜି ଜାନ୍ ଲଗାଇ ଦେଇଛି। ଏ ଚର୍ଚ୍ଚା ମଧ୍ୟ ହେଉଛି ଯେ ହୁଏତ ବିଜୁ ଜନତା ଦଳ ତୃତୀୟ ପୋଜିସନରେ ଥାଇପାରେ ଏବଂ ଏହାକୁ ଦୃଷ୍ଟିରେ ରଖି ବିଜୁ ଜନତା ଦଳ ଇଏ ଗୋଟି ଚାଳନା କରିଛି ଯେ ନବୀନ ପଟ୍ଟନାୟକ ଯଦି ସାମ୍ନାକୁ ଆସିବେ, ଫିଲ୍ଡକୁ ଆସିବେ, ତାହେଲେ ଇଏ ଭୋଟ ଟିକିଏ ବଢ଼ିପାରେ ବା ପ୍ରଥମ ପୋଜିସନକୁ ଆସିପାରେ। ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ି କେଉଁ ସ୍ଥାନରେ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କେଉଁ ସ୍ଥାନରେ ନବୀନଙ୍କ ଦଳ, ନବୀନଙ୍କ ଦଳ ବା ସ୍ନେହାଙ୍ଗିନୀ ଛୁରିଆଙ୍କ ପାର୍ଟି, ସ୍ନେହାଙ୍ଗିନୀ ଛୁରିଆ କେଉଁ ପୋଜିସନରେ ଅଛନ୍ତି? ପ୍ରଥମରେ ଅଛନ୍ତି ନା ଦ୍ୱିତୀୟରେ ଅଛନ୍ତି ନା ତୃତୀୟ ସ୍ଥାନରେ ଅଛନ୍ତି? ବର୍ତ୍ତମାନ ସ୍ଥିତିରେ ସ୍ନେହାଙ୍ଗିନୀକୁ ଲୋକେ କେତେ ଗ୍ରହଣ କରୁଛନ୍ତି? ଏବେ ଗ୍ରହଣ କରୁଛନ୍ତି କି ସ୍ନେହାଙ୍ଗିନୀ ଛୁରିଆଙ୍କୁ? ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପକେଟ ଭୋଟ ଥିଲା, ଯେଉଁ ପକଡ଼ ଥିଲା, ସେଇ ଭୋଟ କ'ଣ ବିଜୁ ଜନତା ଦଳକୁ ଆସିପାରିବ କି? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ମାନସ ପଟରେ ଏବଂ ନୂଆପଡ଼ା ଉପନିର୍ବାଚନରେ। ଏହାରି ଭିତରେ ଏକଥା ମଧ୍ୟ ଚର୍ଚ୍ଚା ହେଲାଣି ଯେ ବିଜେଡ଼ି ସଭାପତି, 24 ବର୍ଷ କ୍ଷମତାରେ ଥିବା, ଓଡ଼ିଶାକୁ ଚଳେଇ ଆସୁଥିବା ନବୀନ ପଟ୍ଟନାୟକ ଖୁବଶୀଘ୍ର ନୂଆପଡ଼ା ଯାଇପାରନ୍ତି ବା ଖୁବଶୀଘ୍ର ନୂଆପଡ଼ା ଯିବେ, ଏକଥା କୁହାଯାଉଛି। ନିଜ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ବିଜେଡ଼ିର 24 ବର୍ଷର ଶାସନ କାଳ ସମୟରେ ନୂଆପଡ଼ାର ଯାହା କିଛି ବିକାଶ ହେଇଛି ଏବଂ ନୂଆପଡ଼ାରେ ବିଜୁ ଜନତା ଦଳ ଯାହା କିଛି ବିକାଶ କାର୍ଯ୍ୟ କରିଛି, ଏହାକୁ ନେଇ ଜନମତ ଲୋଡ଼ିବେ କୁଆଡ଼େ ନବୀନ ପଟ୍ଟନାୟକ। ରାଜେନ୍ଦ୍ର ଢୋଲକିଆଙ୍କ ସହ ଜଡ଼ିତ ଥିବା, ରାଜୁ ଢୋଲକିଆଙ୍କ ସହିତ ଜଡ଼ିତ ଥିବା ଭୋଟରଙ୍କୁ ନେହୁରା ହେବେ କୁଆଡ଼େ ନବୀନ ପଟ୍ଟନାୟକ ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବା ପାଇଁ ଆପଣମାନେ ଭୋଟ ଦିଅନ୍ତୁ। ଯଦି ନବୀନ ନୂଆପଡ଼ା ଯାଆନ୍ତି, ଯଦି ନବୀନ ଉପନିର୍ବାଚନକୁ ଓହ୍ଲାନ୍ତି, ତାହେଲେ ସ୍ନେହାଙ୍ଗିନୀଙ୍କ ପାଇଁ ଭୋଟ ମାଗନ୍ତି, ତାହେଲେ ଲୋକେ ନବୀନଙ୍କ କଥାକୁ କେତେ ଶୁଣିବେ?
ନବୀନଙ୍କ କଥାକୁ ଶୁଣିବେ କି? ଇଏ ବର୍ତ୍ତମାନ ସେ ସମୟ ଅଛି କି? ନବୀନ କଥା ପରେ ସ୍ନେହାଙ୍ଗିନୀକୁ ଭରସା କରିପାରିବେ କି? ଏକଥାକୁ ଅଣଦେଖା କରାଯାଇ ନପାରେ ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସେଠାରେ ଭଲ ଦବଦବା ଥିଲା, ଭଲ ଭୋଟ ବ୍ୟାଙ୍କ ଥିଲା, ତାଙ୍କର ମାନ ସମ୍ମାନ ଯଶ ଥିଲା। ସେହି କାରଣ ପାଇଁ ବିରୋଧୀଙ୍କୁ ଏକାଧିକ ବାର ଚିତ କରିଛନ୍ତି, ପରାଜିତ କରିଛନ୍ତି ରାଜୁ ଭାଇ। ଏପରିକି ନବୀନଙ୍କ ସରକାରରେ ରାଜେନ୍ଦ୍ର ଢୋଲକିଆ ମନ୍ତ୍ରୀ ମଧ୍ୟ ହୋଇଛନ୍ତି, ଯାହାର ପ୍ରଭାବ ନୂଆପଡ଼ାରେ ପଡ଼ିଛି। ଏବେ ସମୟ ବଦଳିଛି, ବିଜେଡ଼ି ଆଉ କ୍ଷମତାରେ ନାହିଁ, ନବୀନ ପଟ୍ଟନାୟକଙ୍କର ଗୋଟି ଆଉ ଚାଲୁନାହିଁ, କ୍ଷମତାରେ ନାହିଁ। ଏ ସବୁ କଥା ଏବେ ଦଳର ଭୂମିକା ଉପରେ ବଡ଼ ପ୍ରଶ୍ନ। ବିଜେଡ଼ିକୁ ଲୋକେ ଭରସା କରିବେ ତ? ନବୀନଙ୍କ କଥାରେ ଭୋଟ ଦେବେ? ତାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟିଏ ଚିତ୍ର ରଖିବା ପାଇଁ ଚାହିଁବୁ ଯେ ନବୀନ ପଟ୍ଟନାୟକ ଗତ ନିର୍ବାଚନରେ କଣ୍ଟାବାଞ୍ଜିରେ ପରାଜୟ ବରଣ କଲେ। ଏବେ ନୂଆପଡ଼ାକୁ ଯିବେ ନବୀନ ପଟ୍ଟନାୟକ। କଣ୍ଟାବାଞ୍ଜିରେ ଦଳ ପରାଜୟ ବରଣ କରିବା ପରେ ବା ନିଜେ ପରାଜୟ ବରଣ କରିବା ପରେ ସେ କେଉଁଠିକୁ ଯିବେ? ଯଦି ଯିବେ, ନୂଆପଡ଼ାକୁ ଯିବେ। ନୂଆପଡ଼ାବାସୀଙ୍କୁ କ'ଣ କହିବେ ନବୀନ ପଟ୍ଟନାୟକ? ଆମେ 24 ବର୍ଷ କ୍ଷମତାରେ ଥିଲୁ, ଏଇସବୁ ବିକାଶ କରିଛୁ, ରାଜେନ୍ଦ୍ର ଢୋଲକିଆ ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଯେଉଁ ସରକାର ଅଛି ତା ବିଶୋଦ୍ଗାର କରିବେ, କଂଗ୍ରେସକୁ ଭୋଟ ଦିଅନ୍ତୁ ନାହିଁ କହିବେ ଏବଂ ଏଇଭଳିଆ କିଛି କହିବେ, ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ଲୋକ ଯେତେବେଳେ ପ୍ରଶ୍ନ କରିବେ ଯେ ଆପଣ କଣ୍ଟାବାଞ୍ଜିରେ ହାରିଥିଲେ ଏବଂ ନବୀନ କ'ଣ ଉତ୍ତର ଦେବେ? ନବୀନଙ୍କର ସେ ଭୋଟ ବ୍ୟାଙ୍କ ବର୍ତ୍ତମାନ ରହିଛି କି? ନବୀନଙ୍କର ସେ ପକଡ଼ ରହିଛି କି ଯେ ନୂଆପଡ଼ାବାସୀଙ୍କୁ ନିଜ ଆଡ଼କୁ ଆଣିବାର ସେ ଦାମ୍ଭିକତା ରଖିଛନ୍ତି କି? ଏକଥାକୁ ମଧ୍ୟ ସ୍ୱୀକାର କରିବା ପାଇଁ ପଡ଼ିବ। ଏକଥାକୁ ମଧ୍ୟ ଅଣଦେଖା କରାଯାଇ ନପାରେ ଯେ ରାଜେନ୍ଦ୍ର ଢୋଲକିଆଙ୍କର ଯେଉଁ ପକେଟ ଭୋଟ ରହିଛି, ଇଏ ସବୁ ପକେଟ ଭୋଟ ଯିବ ନାହିଁ ଭାରତୀୟ ଜନତା ପାର୍ଟିକୁ, ଯିବ ନାହିଁ ରାଜ୍ୟ କଂଗ୍ରେସର ପ୍ରାର୍ଥୀଙ୍କୁ। ଏବଂ ନବୀନଙ୍କର ଫ୍ୟାନ୍ ଏବେ ବି ରହିଛନ୍ତି ନୂଆପଡ଼ାରେ। ନବୀନ ଯେତେବେଳେ ଯିବେ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଭୋଟ ପ୍ରତିଶତ ବଢ଼ିପାରେ, କିନ୍ତୁ ଯଦି ବଢ଼ିବ ତାହେଲେ ଇଏ ଭୋଟ ପ୍ରତିଶତ କେତେ ମାତ୍ରାରେ ବଢ଼ିବ? ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୟୀ କଲା ଭଳିଆ ଭୋଟ ପ୍ରତିଶତ ବଢ଼ିବ କି? ସେଇଥିପାଇଁ ମୁଁ ମୂଳରୁ କହୁଥିଲି ଯେ ନୂଆପଡ଼ାରେ ବିଜୁ ଜନତା ଦଳର ପୋଜିସନ୍ ବର୍ତ୍ତମାନ କ'ଣ? ତୃତୀୟରେ ଅଛି, ଦ୍ୱିତୀୟରେ ଅଛି ନା ପ୍ରଥମରେ ଅଛି? ଆମେ ଦେଖିଛେ ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାରେ ଥିଲେ, ନବୀନ ପଟ୍ଟନାୟକ ଯେତେବେଳେ ସାରା ରାଜ୍ୟ ଚଳାଉଥିଲେ, କିଛି ନିର୍ବାଚନ ହାତ ଗଣତି ଉପନିର୍ବାଚନକୁ ଛାଡ଼ିଦେଲା ପରେ ଏକାଧିକ ଉପନିର୍ବାଚନରେ ନବୀନଙ୍କର ଗୋଟି ଚାଳନା ଚାଲିଛି। ସେଠି କ୍ଷମତାରେ ଥିଲେ, ଯଦି ଆମେ କହିପାରିବା କଳ ବଳ କୌଶଳ ସେଠି ଲାଗିଥିଲା, କିନ୍ତୁ ଏବେ ସେ ସମୟ ଆଉ ନାହିଁ, ଏବେ ସେ ସମୟ ନାହିଁ। ସ୍ୱାଭାବିକ ହିସାବରେ ଯେଉଁ ମତ ଯାଉଥିଲା କ୍ଷମତାରେ ଥିବାବେଳେ ନବୀନଙ୍କ ସପକ୍ଷରେ, ଇଏ ବର୍ତ୍ତମାନ ଯାଇ ନପାରେ। କାହିଁକିନା ନବୀନ କ୍ଷମତାରେ ଥିବାବେଳେ ଯେଉଁଠି ଉପନିର୍ବାଚନ ହେଉଥିଲା, ସେଠିକାର ଲୋକ ଚାହୁଁଥିଲେ ଯେ କ୍ଷମତାରେ ଥିବା ଦଳକୁ ହିଁ ଭୋଟ ଦିଆଯାଉ, କ୍ଷମତାରେ ଥିବା ପ୍ରାର୍ଥୀକୁ ହିଁ ଭୋଟ ଦିଆଯାଉ। କିନ୍ତୁ ତାଙ୍କ ସମୟରେ ମଧ୍ୟ ସ୍ଥିତି ଓଲଟପାଲଟ ହେଇଛି। ତଳସରା କଥା କୁହାଯାଉ, ଲକ୍ଷ୍ମୀପୁର କଥା କୁହାଯାଉ, ତା ସହିତ ଯଦି ଆମେ କହିପାରିବା ବର୍ତ୍ତମାନର ଯିଏ ମନ୍ତ୍ରୀ ଅଛନ୍ତି ଧାମନଗର କଥା କୁହାଯାଉ, ଇଏ ପରିପ୍ରେକ୍ଷୀରେ ଚିତ୍ର ଟିକେ ଓଲଟା ହେଇଛି। ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ, ତାପରେ ଯେତେବେଳେ ଉପନିର୍ବାଚନ ହେଇଛି ସେଠି ଭାରତୀୟ ଜନତା ପାର୍ଟି କଂଗ୍ରେସ ବିଜୟ ଲାଭ କରିଛି, କିନ୍ତୁ ସେଭଳିଆ ପରିସ୍ଥିତି ବର୍ତ୍ତମାନ ବି ଏଠି ହେଇଛି। ନବୀନ ଯେତେବେଳେ ଯିବେ, କୁହାଯାଉଛି ବିଶ୍ୱସ୍ତ ସୂତ୍ରରୁ ଯେ ନବୀନ ଉପନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ମାଗିବେ। ଇଏ ଭୋଟ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ ବିଜେଡ଼ି ପାଇଁ। ବିଜେଡ଼ି ପାଇଁ ବଡ଼ ସମ୍ମାନର ପ୍ରଶ୍ନ ହେଉଛି ଇଏ ଉପନିର୍ବାଚନ। ଯଦି ଦଳ ପରାଜୟ ବରଣ କରେ, ସେମିତିରେ ତ ଗ୍ରାଫ ତଳମୁହାଁ ହେଇଛି, ସେମିତିରେ ତ ଲୋକ କେତେ ପସନ୍ଦ କରୁଛନ୍ତି ତାହା ନବୀନଙ୍କ ଦଳ ହିଁ ଜାଣିଛନ୍ତି। ଏ ନିର୍ବାଚନରେ ଯଦି ପରାଜୟ ବରଣ କରେ ବିଜୁ ଜନତା ଦଳ ବା ପୋଜିସନକୁ ନେଇ ଯଦି ଏପଟ ସେପଟ ହୁଏ, ତାହେଲେ ନିଶ୍ଚିତ ଭାବରେ ଦଳ ପାଇଁ କାଠିକର ପାଠ, ସେ ପ୍ରାର୍ଥୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଏବଂ କର୍ମୀଙ୍କ ପାଇଁ ବଡ଼ ସମ୍ମାନର ପ୍ରଶ୍ନ ମଧ୍ୟ। ସେଇଥିପାଇଁ କହି ରଖୁଛୁ ଯେ ନବୀନ ଯେତେବେଳେ ଯିବେ ନୂଆପଡ଼ାକୁ, କ'ଣ କହିବେ, କ'ଣ କହି ଭୋଟ ମାଗିବେ, ତାହା ଗୋଟେ ବଡ଼ ପ୍ରଶ୍ନ ଚିହ୍ନ। ଆଶା କରିବା ନୂଆପଡ଼ା ଯାଆନ୍ତୁ ନବୀନ ପଟ୍ଟନାୟକ, ଗୋଟେ ବଡ଼ ନେତା, ଓଡ଼ିଶାର ଗୋଟେ ବଡ଼ ଚେହେରା, ଦେଶର ମଧ୍ୟ ଗୋଟେ ସମୟ ଥିଲା ବଡ଼ ଚେହେରା ହେଇକିରି ଥିଲେ, ତାଙ୍କର ପାଖରେ ଭୋଟ ବ୍ୟାଙ୍କ ଥିଲା, ହାତ ହଲେଇ ଦେଲେ ଭୋଟ ଆସୁଥିଲା। କିନ୍ତୁ ଏବେ ସେ ସମୟ ଅଛି କି ନୂଆପଡ଼ାବାସୀ ହିଁ ନିର୍ଦ୍ଧାରଣ କରିବେ। କିନ୍ତୁ ଶାସକ ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଗ୍ରାଫ ବଢ଼ୁଛି କଂଗ୍ରେସ, ସେଠି ହାଲକାରେ ନେବା କଥା ନୁହେଁ ବିଜୁ ଜନତା ଦଳକୁ। ଏବଂ ନୂଆପଡ଼ାବାସୀ ଗୁରେ କେଉଁ ହିସାବରେ ଲଢ଼େଇ ହେବ ନିଶ୍ଚିତ ଭାବରେ ତାହା ସେଠିକାର ନେତାମାନେ ହିଁ କହିପାରିବେ, ସେଠିକାର ଭୋଟରମାନେ ହିଁ କହିପାରିବେ। କିନ୍ତୁ ସମୟ ଯେତେ ଗଡ଼ୁଛି, ସମୟ ଯେତେ ପାଖେଇ ଆସୁଛି, ନୂଆପଡ଼ାର ମାନଚିତ୍ର ସେଭଳି ବଦଳି ଯାଉଛି, ଭୋଟରଙ୍କ ମୁଡ୍ ମଧ୍ୟ ବଦଳି ଯାଉଛି। ଦିନେ ଦୁଇ ଦିନ ଥିବ ହିଁ ଜଣାପଡ଼ିଯିବ ଯେ ନୂଆପଡ଼ାର ଅଙ୍କ ବା ନୂଆପଡ଼ାର ଗଣିତ କ'ଣ କହୁଛି। ନୂଆପଡ଼ା ଗଲେ ନବୀନ ପଟ୍ଟନାୟକ, ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି।